ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ପ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ମୁନିକା ଶାଗ ଭଜା। ଏହି ରେସିପି ମୁଁ ମୋ ଶାଶୁଙ୍କ ଠାରୁ ଶିଖିଛି। ଏହା ଖାଇବା ପାଇଁ ମୋତେ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ମୁନିକା ଶାଗ ଭଜା।
ମୁନିକା ଶାଗ ଖରଡ଼ା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ମୁନିକା ଶାଗ ବା ଏହାକୁ ସଜନା ଶାଗ ବୋଲି ମଧ୍ୟ କୁହନ୍ତି। ତା ସହ ମୁଁ ନେଇଯାଇଛି ମୁଗ ଡାଲି 1/4 କପ୍, ସୋରିଷ ନେଇଯାଇଛି 1 ଟିସ୍ପୁନ୍, ରସୁଣ ନେଇଯାଇଛି 8ରୁ 10ଟି କଳୁ ଏବଂ ମୁଁ ଏହାକୁ ଛେଚି ଦେଇଛି। ତା ସହ ନେଇଯାଇଛି 2ଟି ଶୁଖିଲା ଲଙ୍କା। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟିଏ ପ୍ୟାନ୍ରେ ଦେଇଦେଉଛି 1 ଟିସ୍ପୁନ୍ ତେଲ। ସେଥିରେ ଆଡ଼୍ କରିଦେଉଛି 1 ଟିସ୍ପୁନ୍ ସୋରିଷ। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଛେଚିକି ରଖିଥିବା ରସୁଣ ଏବଂ 2ଟି ଶୁଖିଲା ଲଙ୍କାକୁ। ଏବେ ମୁଁ ଏହାକୁ ଟିକିଏ ଭାଜି ଦେଉଛି। ରସୁଣକୁ ବିଲକୁଲ ବି ଅଧିକା ଭାଜିବେନି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି 1/4 କପ୍ ମୁଗ ଡାଲି। ଆପଣ ମୁଗ ଡାଲି ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିପାରିବେ। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଟିକିଏ ରୋଷ୍ଟ କରିଦେଇଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି 2 କପ୍ ପାଣି। ଆପଣ ଆପଣଙ୍କ ଡାଲି ଅନୁସାରେ ପାଣି ଏଥିରେ ଆଡ଼୍ କରିପାରିବେ। ଏବେ ମୁଁ ଏଠି ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏହାକୁ ଟିକିଏ ଘାଣ୍ଟି ଦେଉଛି। ଏବେ ଆମେ ଏହି ମୁଗ ଡାଲିକୁ ସିଝିବା ପାଇଁ 5ରୁ 7 ମିନିଟ୍ ଯାଏଁ ଏହାକୁ ଘୋଡ଼େଇକି ଛାଡ଼ିଦେବା। ଆପଣମାନେ ଦେଖନ୍ତୁ, ଅଲରେଡ଼ି 7 ମିନିଟ୍ ହେଇସାରିଲାଣି ଏବଂ ଆମର ମୁଗ ଡାଲି ମଧ୍ୟ ସିଝି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା ମୁନିକା ଶାଗକୁ। ମୁନିକା ଶାଗ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏହା ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆକୁ କୋରିକି ମଧ୍ୟ ଆଡ଼୍ କରିପାରିବେ। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଏହା ଆମ ଓଡ଼ିଶାର ଗୋଟିଏ ଟ୍ରାଡ଼ିସନାଲ୍ ରେସିପି। ଏବେ ଆମେ ଏହାକୁ 30 ସେକେଣ୍ଡ ଯାଏଁ ପୁଣି ଥରେ ଘୋଡ଼େଇକି ଛାଡ଼ିଦେବା। ଆପଣମାନେ ଦେଖନ୍ତୁ, ଆମର ମୁନିକା ଶାଗ ଖରଡ଼ା ଏକଦମ ବନିକି ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ ଏହାକୁ ଆମ ଓଡ଼ିଶାର ଫେମସ୍ ପଖାଳ ସହ ଖାଇବେ। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ ଏବଂ ଏହା ବହୁତ ହେଲ୍ଦି ମଧ୍ୟ। ଥରେ ବନାନ୍ତୁ ଏହି ପ୍ରୋସେସ୍ରେ ଏବଂ ମୋତେ କହିବେ କେମିତି ଲାଗିଲା।
ମୁଁ ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପୁଣି ଥରେ ଦେଖାହେବ ଅନ୍ୟ ଏକ ରେସିପି ସହ। ନମସ୍କାର।